ରାଜ୍ୟରେ ବନ୍ଦ ହେବ ଇସ୍କନ। ଅଦିନିଆ ରଥଯାତ୍ରାକୁ ନେଇ ଉଠିଲା ଝଡ଼। ଇସ୍କନକୁ ଦିଆଗଲା ଭୟଙ୍କର ଚେତାବନୀ। ରାଜ୍ୟରେ ଅଦିନିଆ ରଥଯାତ୍ରାକୁ ନେଇ ଉଠିଛି ଝଡ଼। କେବଳ ଓଡ଼ିଶା ନୁହେଁ, ଅନ୍ୟ ରାଜ୍ୟରେ ବି ବନ୍ଦ ହେବ ଇସ୍କନ ମନ୍ଦିର। ଏନେଇ ସିଧାସଳଖ ଟାର୍ଗେଟ କରି କଡ଼ା ଚେତାବନୀ ଦେଇଛି କଳିଙ୍ଗ ସେନା। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଅନୁଷ୍ଠିତ ହୁଏ। କିନ୍ତୁ ଆମେରିକାର ଇସ୍କନରେ ନଭେମ୍ବର 3ରେ ସ୍ନାନ ଯାତ୍ରା ଓ 9ରେ ରଥଯାତ୍ରା ଆୟୋଜନ ହେବାକୁ ଯାଉଛି। ଅଦିନିଆ ରଥଯାତ୍ରାକୁ ଏବେ ସବୁ ମହଲରେ ବିରୋଧ ପରେ ଏବେ ବେଶ ଚର୍ଚ୍ଚାର ବିଷୟ ହୋଇଛି। ଭୁବନେଶ୍ୱର ସ୍ଥିତ ଇସ୍କନ ମନ୍ଦିର ସମ୍ମୁଖରେ କଳିଙ୍ଗ ସେନା ସମ୍ମିଳନୀ କରି ଅଦିନିଆ ରଥଯାତ୍ରାକୁ ବନ୍ଦ କରିବାକୁ ଚେତାବନୀ ଦେଇଛି। ବାରମ୍ବାର ଚେତାବନୀ ପରେ ବି ପ୍ରତିବର୍ଷ ଏହିଭଳି କରୁଛି ଇସ୍କନ। ଯଦି ଚଳିତ ବର୍ଷ ଏଭଳି କାର୍ଯ୍ୟ କରାଯାଏ, ତେବେ ତାଲା ନୁହେଁ, ଇସ୍କନ ମନ୍ଦିର ଭଙ୍ଗାରୁଜା କରିବାକୁ ବି ପଛାଇବ ନାହିଁ ଏ କଳିଙ୍ଗ ସେନା। ଅନ୍ୟପଟେ ଇସ୍କନ ମନ୍ଦିରର ଅଦିନିଆ ରଥଯାତ୍ରା ପାଳନ ପ୍ରସଙ୍ଗରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ ଯେଉଁ ରଥଯାତ୍ରା ଆୟୋଜନ ହେଉଛି ସେ ବାବଦରେ ତର୍ଜମା କରାଯିବ।
ସେମାନେ ଗୋଟେ ବେପାର କରିବାକୁ ଚାହୁଁଛନ୍ତି ଜଗନ୍ନାଥଙ୍କ ନାଁରେ। ଇସ୍କନ ମନ୍ଦିର ସବୁ ଟଙ୍କା ଆମେରିକା ଯାଉଛି। ଦେଖନ୍ତୁ, ଆଷାଢ଼ ମାସ ଶୁକ୍ଳ ପକ୍ଷ ଦ୍ୱିତୀୟା ତିଥିରୁ ଆରମ୍ଭ ହୁଏ ରଥଯାତ୍ରା, ତ୍ରୟୋଦଶୀ ତିଥିରେ ଏହା ସରେ। କିନ୍ତୁ ଇସ୍କନ କ'ଣ କରିଛି, ଅଦିନିଆ ରଥଯାତ୍ରା ଆରମ୍ଭ କରୁଛି ହୋଷ୍ଟନରେ, ଆମେରିକାର ହୋଷ୍ଟନରେ। ଦ୍ୱିତୀୟ କଥା ହେଉଛି, ପୂର୍ବରୁ ମଧ୍ୟ ଏମିତି ସେ କରିବାକୁ ଚେଷ୍ଟା କରିଥିଲା। କଳିଙ୍ଗ ସେନା ସମେତ ଅନ୍ୟାନ୍ୟ ସଂଗଠନ ମଧ୍ୟ ବିରୋଧ କରିଥିଲେ, ଯାହାଫଳରେ ବନ୍ଦ ହୋଇଯାଇଥିଲା ରଥଯାତ୍ରା। ପୁଣି ସିଏ ଏଭଳି କରିବାକୁ ଆଗଭର ହେଇଛି। ଏବେ ଘୋଷଣା କରିଛନ୍ତି ସେମାନେ ଅଦିନିଆ ରଥଯାତ୍ରା କରିବେ।
ଗଜପତି ମହାରାଜା ମଧ୍ୟ ଏ ବାବଦରେ ବିସ୍ତୃତ ଭାବେ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି। ଆମେ ଆଶା କରୁଛୁ ଇସ୍କନ ତରଫରୁ ଏ ପ୍ରସଙ୍ଗକୁ ଗୁରୁତ୍ୱ ସହ ନେଇ ଯେଉଁ ସ୍ନାନଯାତ୍ରା ଓ ରଥଯାତ୍ରା ହେବାକୁ ଯାଉଛି, ଏକଥାକୁ ବନ୍ଦ କରିବା ପାଇଁ ଯଥାରୀତି ନିର୍ଦ୍ଦେଶ ଦେବେ। ମହାପ୍ରଭୁଙ୍କ କୌଣସି ରୀତିନୀତି ସଂକେତ ଭାବେ ବିଚ୍ୟୁତି ନ ହଉ, ସେ କଥାକୁ ସରକାର ଗୁରୁତ୍ୱ ଦେଇଛନ୍ତି। ସେହିପରି ଇସ୍କନ ଆଞ୍ଚଳିକ ସମ୍ପାଦକ ବନମାଳୀ ଦାସଙ୍କ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଆମ ତରଫରୁ ଆମେ ପୂର୍ବରୁ ଚିଠି କରିଛୁ। ଗଜପତି ସିଧାସଳଖ ଘଟଣା ବିଷୟରେ ଚିଠି ଲେଖିଛନ୍ତି। ଜିବିସି ଏ ସମ୍ବନ୍ଧରେ କଣ ଉତ୍ତର ଲେଖିବ ସେ ବିଷୟରେ ଆମର ଧାରଣା ନାହିଁ। ଏହା ସହ ସ୍ନାନଯାତ୍ରା ବନ୍ଦ ହୋଇଛି କି ନାହିଁ ସଠିକ ସୂଚନା କିମ୍ବା ଚିଠି ଆମ ପାଖରେ ନାହିଁ। ଭାରତ ଭିତରେ କୌଣସି ଇସ୍କନ ମନ୍ଦିରରେ ଅଦିନିଆ ରଥଯାତ୍ରା ହେଉନାହିଁ। ଯେଉଁଠି ହେଉଛି ସେଇଠି ସାମ୍ବାଦିକଙ୍କ ଠାରୁ ସେ ବିଷୟରେ ତଥ୍ୟ ନିଆଯାଉ। ତେବେ ଆମେରିକାରେ ଅନୁଷ୍ଠିତ ହେବାକୁ ଥିବା ଅଦିନିଆ ରଥଯାତ୍ରା ସାରା ରାଜ୍ୟରେ କଣ ପ୍ରଭାବ ପକାଉଛି ତାହା ଦେଖିବାକୁ ବାକି ରହିଲା। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।